ଆଜିକୁ ବର୍ଷେ ତଳେ କେନ୍ଦ୍ରାପଡ଼ାର ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ହତ୍ୟା କରାଯାଇଥିଲା। ସ୍ୱର୍ଗତ ରଞ୍ଜନ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅବସରରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ସୂଚନା ଅଧିକାର ଆଇନର କଟକ ଜିଲ୍ଲା ଆବାହକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସୂଚନା ଅଧିକାର ଆଇନର ଆବାହକ ପ୍ରଦୀପ ପ୍ରଧାନ, ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ବିଜେପି ନେତା ସର୍ଜନ ଶର୍ମା, 42 ନମ୍ବର ୱାର୍ଡ ପୂର୍ବତନ କର୍ପୋରେଟର ନମିତା ମଞ୍ଜରୀ ସାହୁ ପ୍ରମୁଖ ଉପସ୍ଥିତ ରହି ରଞ୍ଜନ ଦାସଙ୍କ ହତ୍ୟାକାଣ୍ଡ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଅନେକ ଦୁର୍ନୀତି ହୋଇଛି, ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ଦୁର୍ନୀତି ହେଉଥିବାର ସୂଚନା ପାଇଥିଲେ ସ୍ୱର୍ଗତ ରଞ୍ଜନ। ଆଉ ଜିଲ୍ଲାର ପ୍ରତିଟି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବାରୁ ସ୍ଥାନୀୟ ବିଧାୟକଙ୍କ ଇଙ୍ଗିତରେ ହିଁ ରଞ୍ଜନ ଦାସଙ୍କୁ ହତ୍ୟା କରାଯାଇଥିଲା ବୋଲି ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ରଞ୍ଜନ ଦାସଙ୍କ ହତ୍ୟା ଘଟଣା ଇତିମଧ୍ୟରେ ବର୍ଷେ ବିତିଯାଇଥିଲେ ବି ପୋଲିସର ହାତ ଆଜି ପର୍ଯ୍ୟନ୍ତ ଖୋଲି ରହିଛି। ଘଟଣାରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ସମ୍ପୂର୍ଣ୍ଣ ଭାବରେ ଦୋଷୀ ଥିବାବେଳେ ପୋଲିସ କାହିଁକି ଗିରଫ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୂଚନା ଅଧିକାର ଆଇନର ଆବାହକ ପ୍ରଦୀପ ପ୍ରଧାନ।
ଦାସ ଥିଲେ ଜଣେ ସୂଚନା କର୍ମୀ, ଯିଏକି ବିଭିନ୍ନ ତଥ୍ୟ ସେମାନେ ଆରଟିଆଇରେ ଆଣୁଥିଲେ ଓ ଲୋକଙ୍କୁ ଜଣାଉଥିଲେ। ଯେଉଁ ଜାଗାରେ ଭୁଲ ଭ୍ରାନ୍ତି ଥିଲା ସେଥିରେ କେସ୍ କରୁଥିଲେ। ଯେଉଁଟାକି ନବୀନ ପଟ୍ଟନାୟକ କହୁଛନ୍ତି ଦୁର୍ନୀତିକି ପ୍ରଶ୍ରୟ ଦେବେନି, 5T ସରକାର, ଜିରୋ ଟଲରେନ୍ସ ଟୁ କରପସନ୍, ସେଇ କାମ ହିଁ ଆମେ ତ କରୁଛୁ। ଆମେ ତ କିଛି ଅଲଗା କାମ କରୁନୁ। ଆମେ ତ କେବେ ଦାବିଦାର ନାହୁଁ ଯେ ଆମକୁ କ୍ଷମତା ଦିଅ, ନବୀନ ପଟ୍ଟନାୟକ ବାହାର କର, ଆମକୁ ଯିବୁ ମୁଖ୍ୟମନ୍ତ୍ରୀ ହେବୁ, ଆମେ ବି ସେ କଥା କହିନୁ। ତେଣୁ ଯେତେବେଳେ ତଥ୍ୟ ଆସୁଛି, ଲୋକଲୋଚନ ଆସୁଛି, ଦୁର୍ନୀତି ଏକ୍ସପୋଜ ହେଉଛି, ଏଥିରେ ବିବ୍ରତ ହେବାର କ'ଣ ଅଛି? ସରକାର ଆ ଭିତରେ ନିଜେ ମୁଖ୍ୟମନ୍ତ୍ରୀ 118 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବହିଷ୍କାର କଲେଣି, ଠିକ୍ ଅଛି, ଭଲ କଥା। ଆମେ ଯେତେବେଳେ ଏକ୍ସପୋଜ କରୁଛୁ ତାଙ୍କରି ମନ୍ତ୍ରୀ, ତାଙ୍କରି ଅଫିସର ଦୁର୍ନୀତିରେ ସମ୍ପୃକ୍ତ, ତାହେଲେ ଏଥିରେ ବିବ୍ରତ ହେବାର କ'ଣ ଅଛି? ସୂଚନା ଅଧିକାରୀ ହତ୍ୟା କାହିଁ କରାଯିବ? ଆର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ କାମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରାଉଛନ୍ତି ବାସ୍ତବରେ ସେଟା ସବୁ ଫେକ୍, ମିଛ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଅସଲ ଚେହେରାଟା ଧରା ପଡ଼ିଯାଉଛି, ସୂଚନା ଅଧିକାର ଆଇନରେ ଗଭର୍ଣ୍ଣମେଣ୍ଟର କଳାକାରନାମା ଧରା ପଡ଼ିଯାଉଛି, ତାଙ୍କରି ଲୋକମାନେ କିଭଳି ଭାବରେ ଲୁଟ୍ କରୁଛନ୍ତି ଓଡ଼ିଶାକୁ ସେଇଟା ଲୋକଲୋଚନ ଆସୁଛି। ତେଣୁ ସେଥିପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବିବ୍ରତ, ଯେଉଁଥିପାଇଁ କି ସୂଚନା ଅଧିକାରୀମାନଙ୍କୁ ହତ୍ୟା କରାଯାଉଛି। ପୁଣି ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ତାକୁ ବି ମଧ୍ୟ ବି ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି। ରଞ୍ଜନକୁ ନ୍ୟାୟ ଦେବା ପାଇଁ ଆମେ ଶେଷ ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ ଚାଲିବ। ଆମେ ଲଢ଼େଇ କରି ପୁଣି ଆସେମ୍ବଲି ବସୁଛି, ପୁଣି ବି ଆନ୍ଦୋଳନ ଆମର ଚାଲବ। ଏବଂ ଇଏ ହତ୍ୟାକାଣ୍ଡ ପଛରେ ଅତନୁ ସବ୍ୟସାଚୀ ନାୟକ ନିଜେ ସମ୍ପୃକ୍ତ, ଏଇଟା ଆମେ ସ୍ପଷ୍ଟ ଭାବରେ କହିଛୁ, ମୁଖ୍ୟମନ୍ତ୍ରୀ ଲେଖିକି ବି ଜଣେଇଛୁ। ତେଣୁ ଆମେ ଡିମାଣ୍ଡ କରୁଛୁ ଆଗୁଆ ଆର ତଦନ୍ତ କରାଯାଉ ଏବଂ ଆଗୁଆ ଅତନୁ ସବ୍ୟସାଚୀକି ନେଇକି ଆରେଷ୍ଟ କରାଯାଉ, ତାପରେ ଆଉ କ'ଣ ହେବ କି ନାହିଁ ଅଲଗା କଥା।